ଭାଡ଼ ମେ ଯା, ଭାଡ଼ ମେ ଯା। ତେବେ ଦେଖିଲେ ଆପଣ, ଶୁଣିଲେ ଆପଣ କିପରି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସରିଆମ ଅସଭ୍ୟତା କରାଗଲା। ଫ୍ୟାନ୍ମାନେ କ'ଣ ଭୁଲିଗଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା କିଏ? ଫ୍ୟାନ୍ମାନେ କି ଏହି ପର୍ଯ୍ୟନ୍ତ ଯିବେ ଯେ ଖେଳାଳିଙ୍କୁ କିଛି ବି କହିଦେବେ? ଫ୍ୟାନ୍ମାନେ କ'ଣ ଏବେ ଖେଳାଳିଙ୍କୁ ସମ୍ମାନ କରିବା ଭୁଲିଗଲେ? ଦରଅସଲ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦିନଗୁଡ଼ିକରେ ନିଜ ପରିବାର ସହ ସମୟ କଟାଉଛନ୍ତି। ସମ୍ପ୍ରତି ସେ ଗର୍ଲଫ୍ରେଣ୍ଡ ସହ ଗୋଟିଏ ରେଷ୍ଟୁରାଣ୍ଟରୁ ବାହାରୁଥିବା ବେଳେ ଦେଖାଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫ୍ୟାନ୍ମାନେ ଘେରିନେଲେ। ସୁରକ୍ଷା ବ୍ୟବସ୍ଥା ଥିଲା, କିନ୍ତୁ ଫ୍ୟାନ୍ମାନେ ତାଙ୍କ ସହ ଫଟୋ ତୋଳିବାକୁ ଚାହୁଁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଗର୍ଲଫ୍ରେଣ୍ଡ ମାୟକା ଶର୍ମା ସହ ରେଷ୍ଟୁରାଣ୍ଟରୁ ବାହାରୁଛନ୍ତି। ଛବିଗୁଡ଼ିକ ଆପଣଙ୍କ ସାମ୍ନାରେ ଅଛି। ଫ୍ୟାନ୍ମାନେ ସେଠାରେ ଘେରି ନେଇଛନ୍ତି। ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଫଟୋ ତୋଳିବାକୁ ଚାହୁଁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶାନ୍ତ ରହି ପ୍ରଥମେ ନିଜ ଗର୍ଲଫ୍ରେଣ୍ଡ ମାୟକା ଶର୍ମାଙ୍କୁ ଗାଡ଼ିରେ ବସାଇଦେଲେ। ତାପରେ ସେ ଫ୍ୟାନ୍ମାନଙ୍କ ସହ ଛିଡ଼ା ହେଲେ। କିଛି ଫ୍ୟାନ୍ ବହୁତ ଲକି ଥିଲେ, ସେମାନଙ୍କୁ ଫଟୋ ତୋଳିବାର ସୁଯୋଗ ମିଳିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ହସି ହସି ଫଟୋ ତୋଳୁଥିଲେ। ତାପରେ ଯେତେବେଳେ ଭିଡ଼ ବଢ଼ିବା ଆରମ୍ଭ କଲା, ହାର୍ଦ୍ଦିକ ପାଣ୍ଡ୍ୟା ନିଜ ରାସ୍ତା ପରିବର୍ତ୍ତନ କରିଯିବାକୁ ଲାଗିଲେ। ସେହି ସମୟରେ ଗୋଟିଏ ଫ୍ୟାନ୍ କହିଲା, "ମୋତେ ଆଉ ଗୋଟିଏ ଫଟୋ ଦରକାର।" ହାର୍ଦ୍ଦିକ ପାଣ୍ଡ୍ୟା କହିଲେ, "ଫଟୋ ତ ହୋଇଯାଇଛି।" ତାପରେ ସେହି ଫ୍ୟାନ୍ କହିଲା, "ଭାଡ଼ ମେ ଯା।" ଏହି କଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କୁହାଯାଇଥିଲା କି ଅନ୍ୟ କାହାକୁ, ଏହା ସ୍ପଷ୍ଟ ନୁହେଁ। କିନ୍ତୁ ସେହି ରୁଷ୍ଟ ସ୍ୱରରୁ ଏହି ଅନୁଭବ ହେଉଛି ଯେ ଏହି କଥା ହାର୍ଦ୍ଦିକଙ୍କୁ ହିଁ କୁହାଯାଇଥିଲା। ଆପଣ ପ୍ରଥମେ ସେହି ଭିଡ଼ିଓଟି ଦେଖନ୍ତୁ, କିପରି ଫଟୋ ପାଇଁ ଚାପ ଦିଆଯାଉଛି ଏବଂ ହାର୍ଦ୍ଦିକ କହୁଛନ୍ତି, "ହୋଇଯାଇଛି, ନେଇ ନେଇଛ, କେତେ ପ୍ଲିଜ୍ କରୁଛ, ଭାଡ଼ ମେ ଯା।" ତେବେ ଆପଣ ଶୁଣିଲେ କିପରି ଏହି ଫ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାଡ଼ ମେ ଯା ବୋଲି କହୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ପଣ ଦେଖନ୍ତୁ। ସେ ନିଶ୍ଚୟ ସେ ଆବାଜ ଶୁଣିଥିବେ, କିନ୍ତୁ ସେହି ଆବାଜକୁ ଅଣଦେଖା କରି ଚାଲିଯାଇଥିଲେ। ସେ ଘୁରି ଗାଡ଼ିର ଡ୍ରାଇଭିଂରେ ବସିଲେ ଏବଂ ଗେଟ୍ ବନ୍ଦ ହୋଇଗଲା। ଏଠାକୁ ଆସି ସ୍ପଷ୍ଟ ହୋଇଗଲା ଯେ କିପରି ଫ୍ୟାନ୍ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଅସଭ୍ୟତା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପ୍ରତି ଟି-20 ସିରିଜ୍ ଖେଳୁଥିଲେ। ସାଉଥ ଆଫ୍ରିକା ବିରୋଧରେ ସେ ଅତ୍ୟନ୍ତ ଶାନଦାର ବ୍ୟାଟିଂ କରିଛନ୍ତି। 16 ବଲ୍ରେ ସେ ଅର୍ଦ୍ଧଶତକ ମଧ୍ୟ ଯୋଡ଼ିଥିଲେ। କିନ୍ତୁ କ'ଣ ଫ୍ୟାନ୍ମାନେ ଏହା ଭୁଲିଗଲେ ଯେ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରେ ନାହିଁ? ଫଟୋ ନ ମିଳିଲେ ତାର ଅର୍ଥ ଏହା ନୁହେଁ ଯେ ଆପଣ କାହାକୁ ବେଇଜ୍ଜତ କରିବେ, ସେ ମଧ୍ୟ ସରିଆମ। ଆପଣଙ୍କର କୌଣସି ଅଧିକାର ନାହିଁ ଯେ ଆପଣ ଗୋଟିଏ ଖେଳାଳିଙ୍କୁ ଏଭଳି କଥା କହିଦେବେ। ସେ ନିଜ ପର୍ସନାଲରେ ଥିଲେ। ଆପଣମାନେ ସେଠାକୁ ଗଲେ, ସେ ଆପଣଙ୍କ ପାଖକୁ ଆସିନଥିଲେ। ଏହା ମଧ୍ୟ ବୁଝିବାକୁ ହେବ। ଅଳ୍ପ କିଛି ଫଟୋ ତୋଳିଦେଲେ ବୋଲି ପ୍ରତ୍ୟେକ ଫ୍ୟାନ୍ର ଇଚ୍ଛା ପୂରଣ କରିପାରିବେ ନାହିଁ, କାରଣ ସେଠାରେ ଗୋଟିଏ କି ଦୁଇ ଜଣ ନୁହେଁ, ଅନେକ ଲୋକ ଥିଲେ। ସେହିପରି ସମସ୍ତଙ୍କ ସହ ଯାଇ ଫଟୋ ତୋଳିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ସରିଆମ ଏକ ଫ୍ୟାନ୍ ଭାଡ଼ ମେ ଯା ବୋଲି କହିବା, ଏହା କେଉଁଠି ନା କେଉଁଠି ହାର୍ଦ୍ଦିକଙ୍କୁ ହିଁ କୁହାଯାଇଥିଲା, କାରଣ ହାର୍ଦ୍ଦିକ କହିଥିଲେ, ଫଟୋ ତ ହୋଇଯାଇଛି। ଏନେଇ ଆପଣଙ୍କର କ'ଣ ମତ? କାରଣ ଆପଣ ମଧ୍ୟ କାହାର ନ କାହାର ଫ୍ୟାନ୍। ଏପରି କରିବା ଠିକ୍ ନା କି ଭୁଲ? ଖେଳ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖେଳ ଜଗତର ସମସ୍ତ ଖବରରେ ସଦା ସମୟ ଅପଡେଟ୍ ରୁହନ୍ତୁ।